ଆକାଶରୁ ନିଆଁ ବର୍ଷୁଛି। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡିଶା। ଆଜି ଦିନ ସାଢେ ୨ଟା ସୁଦ୍ଧା ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା ବା ୪୪ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ହୀରାକୁଦରେ ୪୪, ଭୁବନେଶ୍ବରରେ ୪୧.୬, କେନ୍ଦୁଝରରେ ୪୦.୮, ରାଉରକେଲାରେ ୪୦.୬ ଡିଗ୍ରୀ ରେକର୍ଡ ହୋଇଛି। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ଓଡିଶା। ପାଣିପାଗ ବିଭାଗର ପୂର୍ବାନୁମାନ ଯେ ୨୬ ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ୨୯ ତାରିଖ ପର୍ଯ୍ୟନ୍ତ ହୁଏତ ଏହାର ପ୍ରଭାବ ରହିପାରେ ଏବଂ ଆଗାମୀ ୫ ଦିନ ମଧ୍ୟରେ ତାପମାତ୍ରା ଆହୁରି ୨ ଡିଗ୍ରୀ ବଢିବ। ଅର୍ଥାତ୍ ଯେତେବେଳେ ୪୪ ଡିଗ୍ରୀ, ୪୫ ଡିଗ୍ରୀ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ତାତି ରହୁଛି, ଯେତେବେଳେ ଆଉ ୨ ଡିଗ୍ରୀ ବଢୁଛି, ଏ ସର୍ବକାଳୀନ ରେକର୍ଡ ହବ ପଶ୍ଚିମ ଓଡ଼ିଶାରେ ଯେ ତାତି ବା ରୌଦ୍ରତାପ ଏତେ ପରିମାଣରେ ବଢିବ। ପଶ୍ଚିମ ଓଡ଼ିଶାର ତାତିରେ ଏଭଳି ଟ୍ରେଣ୍ଡ ଆଗାମୀ ୫ ଦିନ ପର୍ଯ୍ୟନ୍ତ ଲାଗି ରହିବ, ଯାହା ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକାଂଶ ସ୍ଥାନରେ ଅତ୍ୟଧିକ ତାପମାତ୍ରା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଥମେ ତ ତାତି, ପ୍ରବଳ ରୌଦ୍ରତାପ, ତା ଉପରେ ଗୁଳୁଗୁଳି ବା ହ୍ୟୁମିଡିଟି କୋଉଠି ନା କୋଉଠି ରାଜ୍ୟବାସୀଙ୍କୁ ଆହୁରି ଆକ୍ତାମାକ୍ତା କରୁଛି। ପ୍ରବଳ ତାତି ସହିତ ପ୍ରବଳ ଗୁଳୁଗୁଳି ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି ଏବଂ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଅଲରେଡି ୩ରୁ ୪ ଦିନ ପର୍ଯ୍ୟନ୍ତ ରାଜ୍ୟବାସୀ ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି। ଆଗାମୀ ୨୬ ତାରିଖ, ୨୬ରୁ ୨୯ ତାରିଖ ପର୍ଯ୍ୟନ୍ତ, ୨୯ ତାରିଖ ପର୍ଯ୍ୟନ୍ତ ବା ୨୬ ତାରିଖ ପର୍ଯ୍ୟନ୍ତ ଇଏ ତାତି ଏଭଳି ଭାବରେ ରହିବ। ଏବଂ ପଶ୍ଚିମ ଓଡ଼ିଶାରେ କୁହାଯାଉଛି, ଯେଉଁଠି ତାତି ବର୍ତ୍ତମାନ ୪୫ ଡିଗ୍ରୀ ଛୁଇଁଲାଣି, ସେଠି ଆଉ ୨ ଡିଗ୍ରୀ ବଢିପାରେ ଇଏ ତାତି। ଅନୁମାନ କରନ୍ତୁ ଯେ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲାବାସୀମାନେ ରହିଛନ୍ତି, ସମ୍ବଲପୁର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ହୀରାକୁଦ କଥା କୁହନ୍ତୁ, ଇଏ ଯୋଉ ପଶ୍ଚିମ ବେଲ୍ଟ ଓଡ଼ିଶାର ରହିଛି, ବିଶେଷ ଭାବରେ ପ୍ରଭାବିତ ହେଉଛି। ପଶ୍ଚିମ ଓଡ଼ିଶାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି ଏବଂ ଟ୍ୱିନ୍ ସିଟିରେ ମଧ୍ୟ, ଭୁବନେଶ୍ୱର, କଟକରେ ଦେଖନ୍ତୁ, ଏତେ ତାତି ରହୁଛି, ଅସମ୍ଭାଳ ତାତି ରହୁଛି ଯେ ସକାଳ ୯ଟା ପରଠୁ ରାସ୍ତା ପୁରା ସୁନସାନ, ରାସ୍ତା ପୁରା ଖାଁ ଖାଁ ଦେଖିବାକୁ ମିଳୁଛି। ଯାହାର ଅତି ଜରୁରୀ କାମ କଣ ରହୁଛି, ସିଏ ହିଁ କେବଳ ପଦାକୁ ବାହାରୁଛନ୍ତି, ନହେଲେ ସବୁ ଲୋକେ ଘରେ ରହିବା ପାଇଁ ବର୍ତ୍ତମାନ ପ୍ରିଫର କରୁଛନ୍ତି। ଏବଂ ଘରେ ମଧ୍ୟ କୁହାଯାଉଛି ଯେ ଏସି ମଧ୍ୟ କାମ କରୁନାହିଁ, କାରର ଏସି କାମ କରୁନାହିଁ। ପ୍ରବଳ ତାତି ଏବଂ ଖରା ବର୍ତ୍ତମାନ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ରାଜଧାନୀର ଚିତ୍ର କିଭଳି ଭାବରେ ରହିଛି। ଦିନ ଆଜି କୁହାଯାଉଛି ଯେ ସାଢେ ୧୧ଟା ସୁଦ୍ଧା ଯେଉଁଠି ୩୮ ଡିଗ୍ରୀ ଥିଲା, ଗତକାଲି ୩୫ ଡିଗ୍ରୀ ଥିଲା, ଆଜି ୩୮ ଡିଗ୍ରୀ ଛୁଇଁଛି ଏବଂ ବର୍ତ୍ତମାନ ସୁଦ୍ଧା ୪୧ ଡିଗ୍ରୀ ଭୁବନେଶ୍ୱରରେ ତାତି ରହିଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ତେବେ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ବର୍ତ୍ତମାନ ଯଦିଓ ୪ଟା ସମୟ ବାଜିଲାଣି, କିନ୍ତୁ ତାତି ଆପଣ ରାଜଧାନୀରେ କେତେ ଅନୁଭବ କରୁଛନ୍ତି? ରିପୋର୍ଟିଂ କରିବା ସମୟରେ ପ୍ରବଳ ରୌଦ୍ରତାପ, ତା ସହିତ ଗୁଳୁଗୁଳି, କଣ ଭୁବନେଶ୍ୱରରୁ ଚିତ୍ର ଆସୁଛି, କଣ ପ୍ରତିକ୍ରିୟା ଆସୁଛି, ରାଜଧାନୀବାସୀ କଣ କହୁଛନ୍ତି?
ସ୍ମିତା, ଦେଖନ୍ତୁ, ସମୟ ୪ଟା ହେଲେ ବି ବର୍ତ୍ତମାନ ପ୍ରବଳ ଗରମ ଗୁଳୁଗୁଳି ବର୍ତ୍ତମାନ ମଧ୍ୟ ଅନୁଭୂତ ହେଉଛି। ସୂର୍ଯ୍ୟଙ୍କର କିରଣ କମିଛି ସତ, କିନ୍ତୁ ଗରମ ଗୁଳୁଗୁଳି କମିନି। ଯଦି କହିବା ଲଗାତାର ଯଦି ୭ ଦିନ ଭିତରେ, ତାହେଲେ ଆଜି ରାଜଧାନୀ ଭୁବନେଶ୍ୱର ସର୍ବାଧିକ ତାପମାତ୍ରା ୪୧.୬ରେ ପହଞ୍ଚିଛି। ଗତକାଲି ଯଦି କହିବା ତାହେଲେ ଅପରାହ୍ନ ୨ଟା ୩୦ ସୁଦ୍ଧା ପାଖାପାଖି ଯଦି କହିବା ୩୬.୨ ଥିଲା ଏବଂ ଆଜି ତାହା କେତେ ପରିମାଣ ବଢ଼ି ୪୧.୬ ପହଞ୍ଚିଛି। ଏବଂ ଯଦି କହିବା ତାହେଲେ ଆଗାମୀ ୨ରୁ ୩ ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ତାପମାତ୍ରା ବଢ଼ିବ। କେବଳ ରାଜଧାନୀ ନୁହେଁ, କଟକ କଥା ଯଦି କହିବା, ଟ୍ୱିନ୍ ସିଟି କଥା, ସେଠାରେ ମଧ୍ୟ ବର୍ତ୍ତମାନ ପାରଦ ବୃଦ୍ଧି ପାଇବା ଲାଗିଛି। ଏବଂ ବିଶେଷ କରିକି ଯଦି କହିବା ତାହେଲେ ପଶ୍ଚିମ ଓଡ଼ିଶାର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଜଳୁଛି। ଏବଂ ଯଦି କହିବା ତାହେଲେ ଲଗାତାର ଅସହ୍ୟ ଗୁଳୁଗୁଳି ଗରମ ଅନୁଭୂତ ହେଉଛି ଏବଂ ଘରୁ ବାହାରିବା ସହଜ ହେଉନି। ଏବଂ ଯେତେବେଳେ ଆମେ ଖବର ପରିବେଷଣ କରୁଛୁ, ସେ ସମୟ ଯଦି କହିବା ଏସି କଥା, ଗାଡ଼ିର କାର ଏସି ମଧ୍ୟ କାମ ଦେଉନି ଏବଂ ଝାଳରେ ସମ୍ପୂର୍ଣ୍ଣ ଭିଜି ଯାଉଛି, ଉଦା ହେଇଯାଉଛନ୍ତି। ଯେତେବେଳେ ଲୋକମାନେ କୁହାଯାଉଥିଲା ୧୧ଟା ପରେ ଏବଂ ଅପରାହ୍ନ ୩ଟା ପୂର୍ବରୁ କେହି କାମ କରିବେ ନାହିଁ, କାମ ବନ୍ଦ ରହିବ, ସେ ସମୟରେ ସକାଳ ୮ଟା ବେଳକୁ ଯଦି କହିବା ଲୋକମାନେ କାମ କରିପାରୁନାହାନ୍ତି। ଏବଂ ଦିନ ତମାମ କଥା ଯଦି କହିବା ଆଦୌ କାମ କରିପାରୁନାହାନ୍ତି ଏବଂ ବାଧ୍ୟବାଧକତାରେ କିଛି ଲୋକ ତ କାମ କରୁଛନ୍ତି। କିନ୍ତୁ ପରିସ୍ଥିତି ବର୍ତ୍ତମାନ ଏମିତି ଏବେ ହେଇଛି ଯେ ପଶ୍ଚିମ ଓଡ଼ିଶା କଥା ଯଦି କହିବା ତାହେଲେ ଝାରସୁଗୁଡ଼ା ସର୍ବାଧିକ ତାପମାତ୍ରା ଆପଣ ଜାଣିଥିବେ, ଗତକାଲିର ରେକର୍ଡ ଯେଉଁ କରାଯାଇଛି ୪୬ ଡିଗ୍ରୀ ପାଖାପାଖି ଝାରସୁଗୁଡ଼ାରେ ପହଞ୍ଚିଲାଣି ଏବଂ ୪୮ ଡିଗ୍ରୀ ପହଞ୍ଚିବ ବୋଲି।
ଯାହା ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ସମ୍ବଲପୁର, ସୁନ୍ଦରଗଡ଼ ଏସବୁ, ରାଉରକେଲା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ 4 ଡିଗ୍ରୀ ପାର ରହିଛି ଏବଂ ଆଗାମୀ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭାବରେ ତାପମାତ୍ରା ରହିବ। ଦିନ ତାପମାତ୍ରା ଏବଂ ରାତି ତାପମାତ୍ରା ସ୍ୱାଭାବିକ 2ରୁ 3 ଡିଗ୍ରୀ ବଢ଼ିବ ଏବଂ କୁହାଯାଉଛି ରାଜ୍ୟରେ ଚଳିତ ବର୍ଷ ସର୍ବାଧିକ ତାପମାତ୍ରା 48 ଡିଗ୍ରୀ ଛୁଇଁପାରେ। ଏବଂ ଉତ୍ତର ଓଡ଼ିଶା କଥା ଯଦି କହିବା, ତାହେଲେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ପ୍ରଭାବ ବର୍ଷା ହେଉଥିବାରୁ ସେଠିକାର ତାପମାତ୍ରା ଯଦି କହିବା ତାହେଲେ ଟିକେ କମ୍ ରହୁଛି। କିନ୍ତୁ ଦିନ ତାପମାତ୍ରା ଯେହେତୁ ଅଧିକା ରହୁଛି ଏବଂ ଅପରାହ୍ନ 4ଟା ପରେ ଯେହେତୁ ବର୍ଷା ହେଉଛି, ପରିବର୍ତ୍ତନ ହେଉଛି। ଯେଉଁ 29 ତାରିଖ ପର୍ଯ୍ୟନ୍ତ ଏ ତ୍ରାହି, ଏଥିରୁ ଯେଉଁ ତ୍ରାହି ନାହିଁ, ନିସ୍ତାର ନାହିଁ, ଅର୍ଥାତ୍ ଗରମ ଗୁଳୁଗୁଳିରୁ ବର୍ତ୍ତମାନ ନିସ୍ତାର ନାହିଁ ଏବଂ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ମଧ୍ୟ ପୂର୍ବାନୁମାନ କରିନାହିଁ ପାଣିପାଗ ବିଭାଗ। ଅନେକ ସମୟରେ ଦେଖିଛେ ଯେ ଯେତେବେଳେ ଅସହ୍ୟ ଗରମ ଗୁଳୁଗୁଳି ହୁଏ, କାଳବୈଶାଖୀ ଜନିତ ବର୍ଷା ହୁଏ, ବର୍ଷା ଯୋଗୁଁ ଥଣ୍ଡା ଅର୍ଥାତ୍ ହାଲୁକା ତାପମାତ୍ରା କମିଥାଏ, ଗରମ ଗୁଳୁଗୁଳି ମଧ୍ୟ କମିଥାଏ। କିନ୍ତୁ ଯଦି କହିବା ଲଗାତାର ଯଦି କହିବା 10 ଦିନ ପାଖାପାଖି ହେବ ରାଜଧାନୀରେ ସେଭଳିଆ ବର୍ଷା ହେଇନି ଏବଂ ବିଶେଷ କରିକି ଯଦି କହିବା ତାହେଲେ ଉତ୍ତର ଓଡ଼ିଶାର କାଁ ଭାଁ ଜିଲ୍ଲାରେ ବର୍ଷା ହେଇଛି ଏବଂ ଅନ୍ୟପଟେ ଯଦି କହିବା ତାହେଲେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ତାପମାତ୍ରା ବଢ଼ିବାରେ ଲାଗିଛି। ବାଲେଶ୍ୱର, ଭଦ୍ରକ କଥା କୁହନ୍ତୁ, ଅନ୍ୟ ଏପଟେ ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି କହିବା ତାହେଲେ ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଏବଂ ଏସବୁ ଜିଲ୍ଲାମାନଙ୍କରେ ଯଦି କହିବା ତାହେଲେ ପାଖାପାଖି 4 ଡିଗ୍ରୀ, ଅର୍ଥାତ୍ 20ଟି ଜିଲ୍ଲାରେ ବର୍ତ୍ତମାନ 4 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଅସହ୍ୟ ଗରମ ଗୁଳୁଗୁଳିରେ ବର୍ତ୍ତମାନ ଘରୁ ଲୋକମାନେ ବାହାରି ପାରୁନାହାନ୍ତି, କଲବଲ ହେଉଛନ୍ତି ଏବଂ ଯେଉଁମାନେ ଜରୁରୀକାଳୀନ କାମ ମଧ୍ୟ ରହୁଛି ସେମାନେ ମଧ୍ୟ ବାହାରି ପାରୁନାହାନ୍ତି। ଏବଂ ଯେଉଁ ନିର୍ଦ୍ଦେଶ ରହିଛି 11ଟାରୁ 3ଟା ସମୟରେ କୌଣସି ନିର୍ମାଣାଧୀନ କାମ ହେବନି, ନିର୍ମାଣାଧୀନ କାମ ହେଉନି ସତ, ସାଧାରଣ ଲୋକଟି ଯଦି ବଜାରକୁ ଆସୁଛି ସେ ମଧ୍ୟ ଆସିପାରୁନାହିଁ। ଏବଂ ଏସି କଥା ଯଦି କହିବା ତାହେଲେ ଯେହେତୁ ଅସହ୍ୟ ଗରମ ଗୁଳୁଗୁଳି ନିସ୍ତାର ପାଇବା ପାଇଁ ଘରେ ଲୋକମାନେ ଏସି ବ୍ୟବହାର କରନ୍ତି, ଏସି ମଧ୍ୟ କାମ କରୁନି। କାରରେ ମଧ୍ୟ ଯେଉଁ ଏସିରେ ଆମେ ବୁଲୁଛୁ ସେ ଏସି ମଧ୍ୟ କାମ କରୁନି। ଏଇଭଳି ଭାବରେ ଦିନ ତାପମାତ୍ରା, ରାତି ତାପମାତ୍ରା ବଢ଼ି ଚାଲିଛି। 29 ତାରିଖ ପରେ ଯାହା କୁହାଯାଉଛି ପାଗର ପରିବର୍ତ୍ତନ ହୋଇପାରେ।
ଜ୍ୟୋତିପ୍ରକାଶ, ପ୍ରବଳ ତାତି, ଜରୁରୀ କାମ ନଥିଲେ ଲୋକେ ପଦାକୁ ମଧ୍ୟ ବାହାରିବା ସମ୍ଭବପର ହେଉନାହିଁ ଏବଂ ଝାରସୁଗୁଡ଼ା ଯେଉଁଠି ସର୍ବାଧିକ ତାତି ରେକର୍ଡ କରାଯାଇଛି।
କିନ୍ତୁ ବର୍ତ୍ତମାନ ଯଦି କହିବା ତାହେଲେ ରାଜ୍ୟରେ ସବୁ ଜିଲ୍ଲାରେ ବର୍ତ୍ତମାନ ଅସହ୍ୟ ଗରମ।
ଫେରୁଛି ମୁଁ ଜ୍ୟୋତିପ୍ରକାଶ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆଲୋଚନା।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.